ଏବେ ଏବେ ଆସିଲା ସ୍କୁଲ୍ ପିଲାମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଘୋଷଣା। ତ ତୁମମାନଙ୍କର ସ୍କୁଲ୍ 2 ଦିନ ପାଇଁ ଛୁଟି ରହିବ ଲଗାତାର। ତ କେଉଁ ଦିନ ସବୁ ଛୁଟି ରହିବ, କେଉଁ କେଉଁ ଜିଲ୍ଲାମାନେ ସବୁ ଛୁଟି ରହିବ, ତ ଜାଣିବା ପାଇଁ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଚ୍ୟାନେଲକୁ ନ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଦ୍ୱାରା ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟୁ ନିଜ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ଭିଡ଼ିଓ ଲାଭ ଉଠାଇପାରିବେ। ଯେଉଁମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହାନ୍ତି, ତ ଏବେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ। ଡେସ୍କ୍ରିପସନ୍ ଲିଙ୍କ୍ ଅଛି, କାରଣ ଯେବେ ଯାହା କିଛି ଇନଫର୍ମେସନ୍ ଅପଡ଼େଟ୍ ଆସିବ, ସର୍ବପ୍ରଥମ ଟେଲିଗ୍ରାମ ଗ୍ରୁପରେ ଦେଇଯିବ। ତ ସମସ୍ତେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ। ତ ଚାଲନ୍ତୁ ଡେରି ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ବଢ଼ିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ତ ଜାଣିଥିବ କି ପିଲାମାନେ, ତୁମମାନଙ୍କ ସେପ୍ଟେମ୍ବର ହେଲା, ସେପ୍ଟେମ୍ବର ଆମର 16 ତାରିଖ ଦିନ ହେଉଛି ମହମ୍ମଦ ଜୟନ୍ତୀ ପଡ଼ୁଛି। ତ ସେଥିପାଇଁ ସାରା ଜିଲ୍ଲାମାନଙ୍କରେ ଆମକୁ ସ୍କୁଲ୍ ସବୁ ଛୁଟି ରହୁଛି। ସ୍କୁଲ୍, କଲେଜ, ସରକାରୀ ଯେତେ ବି ସବୁ ଅଛି, ସବୁ ଛୁଟି ରହୁଛି। ଆଉ 17 ତାରିଖ ଦିନ ବି ଛୁଟି ରହୁଛି। କ'ଣ ପାଇଁ ରହୁଛି, ତାର ମୁଁ ନୋଟିସ୍ ତୁମମାନଙ୍କୁ ଦେଖାଇ ଦେଉଛି ଏବେ ତୁମମାନଙ୍କୁ ପିଲାମାନେ। ତ ଦେଖ ସବୁ ପିଲାମାନେ, ଏଇଟା ହେଉଛି ନୋଟିସ୍ ଆସିଛି। ଓଡ଼ିଶା ସରକାର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ବିଜ୍ଞପ୍ତି ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶୁଭାରମ୍ଭ ହେବାକୁ ଯାଉଥିଲା ସୁଭଦ୍ରା ଯୋଜନାର ଉପଲକ୍ଷେ ରାଜ୍ୟ ସରକାର ଆସନ୍ତା 17/9/2024 ମଙ୍ଗଳବାର ଦିନ ଦିବା 2 ଘଟିକା ପର୍ଯ୍ୟନ୍ତ ଭୁବନେଶ୍ୱର ମହାନଗର ନିଗମ ଅନ୍ତର୍ଗତ ସମସ୍ତ ସରକାରୀ କାର୍ଯ୍ୟାଳୟ ତଥା ରାଜସ୍ୱ ଏବଂ ମାଜିଷ୍ଟ୍ରେଟ୍ କୋର୍ଟକୁ ଛୁଟି ରଖିଛନ୍ତି। ସମସ୍ତ ଯେତେ ସବୁ ରହିଛି ଆମର, 17 ତାରିଖ ଦିନ ସବୁ ଛୁଟି ରହୁଛି। ସବୁ ବି ସ୍କୁଲମାନଙ୍କରେ ଯେତେ ସବୁ ବି ସ୍କୁଲ୍ ରହୁଛି ତାଙ୍କର ସବୁ ଭୁବନେଶ୍ୱର ଯେଉଁମାନେ ବି ଅଛନ୍ତି। ତ ଏହାର କ'ଣ? ଏହାର ଏକଲେତା ନକଲ ସହିତ ଅସ୍ପର୍ଶ ନକଲ ବାଣିଜ୍ୟ ପରିବହନ ବିଭାଗ ଗ୍ୟାଜେଟ୍ ସେଲ୍କୁ ବିଭକ୍ତ କରାଯାଇ ପଠାଯାଇ 5 କୋଟି ନକଲ ପଞ୍ଜୀକରଣ ଉପବିଭାଗ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗକୁ ଯୋଗାଇ ଦେବା ଅନୁରୋଧ। ତ ତୁମମାନଙ୍କର କ'ଣ ରହୁଛି ନା, ଯେଉଁ 2 ଘଣ୍ଟା ରହୁଛି, ଭୁବନେଶ୍ୱର ମହାନଗର ଯେଉଁ ସବୁ ରହୁଛି ଅନ୍ତର୍ଗତ ଭିତରେ ସରକାରୀ କାର୍ଯ୍ୟାଳୟ ଗୁଡ଼ିକ ସବୁ ଛୁଟି ରହୁଛି। ସ୍କୁଲ୍ ବି ତା ସହିତ ଛୁଟି ରହୁଛି। ଆମର କ'ଣ 7 ଦିନ ଛୁଟି ରହୁଛି। ତ ଏହା ଥିଲା ଆଜିର ଅପଡ଼େଟ୍। ଯଦି ଆଜି ଭିଡ଼ିଓ ଭଲ ଲାଗିଲା, ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ତ ରହୁଛି, ନମସ୍କାର।